ନମସ୍କାର, ସନ୍ଧ୍ୟା 5ଟାରେ ଦିନର ପାଞ୍ଚଟି ବଡ଼ ଖବର ସହ ମୁଁ ଇତିସ୍ମୃତି ସ୍ୱାଗତ କରୁଛି। ମୋଟର ଯାନ ଆଇନ କଡ଼ା ହେବା ପରେ ବଡ଼ ଫାଇନ୍। ଅଟୋ ଚାଳକ 47,500 ଟଙ୍କା ଦଣ୍ଡ ଗଣିଥିବା ବେଳେ ଟ୍ରକ୍ ଡ୍ରାଇଭର ଜରିମାନା ଦେଇଛନ୍ତି 59,000 ଟଙ୍କା। ସେପଟେ ପାକିସ୍ତାନର ଅସଲ ମୁଖା ଖୋଲିଛନ୍ତି ଗିରଫ ହୋଇଥିବା ଦୁଇ ଆତଙ୍କବାଦୀ। ଜମି ଝାମେଲା ପାଇଁ ପ୍ରଭୁ ଲିଙ୍ଗରାଜ 2 ଦିନ ଭୋକିଲା ରହିଛନ୍ତି। ରୁଷ ଗସ୍ତରେ ଯାଇଥିବା ପ୍ରଧାନମନ୍ତ୍ରୀ ମୋଦି ବନ୍ଧୁତ୍ୱର ନୂଆ ଯୁଗ ଆରମ୍ଭ ହୋଇଥିବା କହିଛନ୍ତି। ଆଉ ସେପଟେ ପ୍ରବଳ ବର୍ଷାରେ ଭାସିଛି ମାୟାନଗରୀ ମୁମ୍ବାଇ। ଏସବୁ ଖବରକୁ ଯିବା ପୂର୍ବରୁ ଦେଖିନେବା ବର୍ତ୍ତମାନର ହେଡଲାଇନ୍ସ। ମୋଟର ଆଇନ କଡ଼ା ପରେ ଭୁବନେଶ୍ୱରରେ ବଡ଼ କାର୍ଯ୍ୟାନୁଷ୍ଠାନ। ନିୟମ ଉଲ୍ଲଂଘନ କରିଥିବାରୁ ଅଟୋ ଚାଳକ ଗଣିଲେ 47,500 ଟଙ୍କା। ସପ୍ତାହ ପୂର୍ବରୁ 25,000ରେ କିଣିଥିଲେ ପୁରୁଣା ଗାଡ଼ି। ଅତ୍ୟଧିକ ଜରିମାନାକୁ ନେଇ ଛାନିଆ ଗାଡ଼ି ଚାଳକ। ଟ୍ରାଫିକ ବ୍ୟବସ୍ଥାରେ ଆସୁଛି ସୁଧାର, ସଚେତନ ହେଉଛନ୍ତି ଡ୍ରାଇଭର। କାଶ୍ମୀରରେ ଧରାପଡ଼ିଲେ ଦୁଇ ପାକିସ୍ତାନୀ, ଖୋଲିଲା ଟେରର ଲିଙ୍କ। ଲସ୍କର ସଂଗଠନ ସହ ସମ୍ପୃକ୍ତି ନେଇ ସ୍ୱୀକାରୋକ୍ତିର ଭିଡିଓ ଜାରି କଲା ସେନା। ସେପଟେ କମାଣ୍ଡର କେଜେଏସ୍ ଧିଲନଙ୍କ ଚାଞ୍ଚଲ୍ୟକର ତଥ୍ୟ। କାଶ୍ମୀରକୁ ଅଧିକ ଆତଙ୍କୀ ପଠାଇବାକୁ ଷଡ଼ଯନ୍ତ୍ର କରୁଛି ପାକିସ୍ତାନ। ନିଯୋଗ ଭିତରେ ଜମି ବିବାଦର ଫଳ। 2 ଦିନ ହେବ ଉପାସରେ ମହାପ୍ରଭୁ ଲିଙ୍ଗରାଜ। ବିବାଦୀୟ ଜମିରେ କାମ ବନ୍ଦ କଲା ପ୍ରଶାସନ। ପ୍ରଶାସନର ବୈଠକକୁ ଆସିଲେନି ବ୍ରାହ୍ମଣ ଓ ପୂଜାପଣ୍ଡା ନିଯୋଗ। ଦୁଇଦିନିଆ ରୁଷ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ପୁଟିନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା। ଦୁଇ ଦେଶ ମଧ୍ୟରେ ବହୁ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ। ମୋଦି କହିଲେ, ପୁଣି ଆରମ୍ଭ ହୋଇଛି ବନ୍ଧୁତ୍ୱର ନୂଆ ଯୁଗ। ଆତଙ୍କବାଦ ବିରୋଧରେ ମିଳିତ ମୁକାବିଲା ପାଇଁ ପୁଟିନଙ୍କ ଆହ୍ୱାନ। ମୁଷଳଧାରାରେ ବର୍ଷା, ଦେଶର ବାଣିଜ୍ୟିକ ରାଜଧାନୀ ଉବୁଟୁବୁ। ମୁମ୍ବାଇର ଚାରିଆଡ଼େ ପାଣି। ପାଣିପାଗ ବିଭାଗ ଜାରି କଲା ଅରେଞ୍ଜ ଆଲର୍ଟ। ଆଜି ସବୁ ସ୍କୁଲ ବନ୍ଦ, ଜୀବନଯାତ୍ରା ଠପ୍। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ମୋଟରଯାନ ଆଇନ ଲାଗୁ ହେବା ପରେ ଟ୍ରାଫିକ ନିୟମକୁ କଡ଼ାକଡ଼ି କରାଯାଇଛି। ନିୟମ ଉଲ୍ଲଂଘନ କଲେ ମାଡ଼ି ବସୁଛନ୍ତି ଟ୍ରାଫିକ ପୋଲିସ। ଗତ କିଛି ଦିନ ହେବ ଭୁବନେଶ୍ୱରରେ ଏହି ନିୟମକୁ କଡ଼ାକଡ଼ି କରାଯିବା ପରେ ଏହାକୁ ନେଇ ଭୟଭୀତ ଗାଡ଼ି ଚାଳକ। କାହିଁକି ନା ରାଜଧାନୀର ଅନେକ ଗାଡ଼ି ଚାଳକଙ୍କ ପାଖରେ ନାହିଁ ଆବଶ୍ୟକ କାଗଜପତ୍ର। ନିୟମ ଉଲ୍ଲଂଘନ କରି ଆଜି ଆଚାର୍ଯ୍ୟ ବିହାରରେ ଜଣେ ଅଟୋ ଚାଳକ ଗଣିଛନ୍ତି 47,500 ଟଙ୍କା। ନା ତାଙ୍କର ହାଡ଼ିବନ୍ଧୁ କହଁର। ସେ ମଦ୍ୟପାନ କରି ଗାଡ଼ି ଚଳାଉଥିବା ବେଳେ ପାଖରେ କୌଣସି ଗାଡ଼ି କାଗଜପତ୍ର ନଥିଲା। ସେଥିପାଇଁ ଏମିତି ମୋଟା ଫାଇନ୍ ଗଣିଛନ୍ତି ଅଟୋ ଚାଳକ। କେବଳ ସେତିକି ନୁହେଁ, ଗତ 7 ଦିନ ହେବ ସେ 25,000 ଟଙ୍କା ଦେଇ ଏହି ପୁରୁଣା ଅଟୋ କିଣିଥିଲେ। ସେହିପରି ଗୁରଗାଁରେ ଜଣେ ଟ୍ରକ୍ ଚାଳକ 59,000 ଟଙ୍କା ଫାଇନ୍ ଦେଇଛନ୍ତି। ମୋଟର ଯାନ ଆଇନ କଡ଼ାକଡ଼ି ହେବା ପରେ ସ୍ଥିତି ଏମିତି ହେଲାଣି ଯେ ଘରୁ ବାହାରକୁ ଗାଡ଼ି ନେଇ ଯିବାକୁ ଲୋକେ ଭୟଭୀତ ହେଲେଣି। ବାଇକ୍ ଥୋଇ ଅଟୋରେ ଯିବାକୁ ଶ୍ରେୟ ମଣୁଛନ୍ତି ରାଜଧାନୀ ବାସିନ୍ଦା। ଆଉ ଯିଏ ବି ଗାଡ଼ି ନେଇ ଯାଉଛି, ସାଙ୍ଗରେ ଡେବିଟ୍ କାର୍ଡ କିମ୍ବା କ୍ରେଡିଟ୍ କାର୍ଡ ନେବାକୁ ଉଚିତ ମଣୁଛନ୍ତି। ନିୟମ କଡ଼ା ହେବା ପରେ ଏବେ ଇନ୍ସୁରାନ୍ସ ଅଫିସ, ଆରଟିଓ ଏବଂ ହେଲମେଟ୍ ଦୋକାନରେ ଭିଡ଼ ଦେଖିବାକୁ ମିଳୁଛି। ମୋଟା ଅଙ୍କର ଫାଇନ୍ ଭୟରେ ଏଣିକି ଟ୍ରାଫିକ ବ୍ୟବସ୍ଥାରେ ବି ଅନେକ ସୁଧାର ଆସିଛି। ଲୋକେ ଧୀରେ ଧୀରେ ସଚେତନ ହେଉଥିବା ଦେଖିବାକୁ ମିଳୁଛି।
ଭୁଲ କରିଛି, ଖାଲି ଡ୍ରିଙ୍କ କରିଛି ଏତିକି, ଆଉ କିଛି କାହାକୁ ବାଡ଼େଇନି, କିଛି ଇଏ କରିନି। କଷ୍ଟମର ଦୁଇ ଜଣ ଥିଲେ ସେତିକି। ଆଉ ଗାଡ଼ି କାଗଜପତ୍ର ମୋର, ଯେହେତୁ ଗାଡ଼ି ଡିକିରେ ଚୋରି ଚାରି ହେଉଛି, ଗାଡ଼ି ମୁଁ ଘରେ ଡିକିରେ ଚାବି ରଖିଛି। ଯାହା ଡିଏଲ୍ ଫିଏଲ୍ ମୁଁ ଆଣିକି ଦେଖିବି, କାଗଜପତ୍ର ଆଣିକି ସବୁ ଦେଖିବି, ଗାଡ଼ି ରିଲିଜ୍ କରିକି ନେଇକି ଯିବି। ଆଉ ମୋର ଯେଉଁ ମଦ ପିଇବା ପାଇଁ ମୋର ଭୁଲ ହେଇଛି, ସେଥିପାଇଁ ମୁଁ ଫାଇନ୍ ଦେବି ଯାହା ହେଉଛି।
ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଗତ କିଛି ଦିନ ହେବ ଭୁବନେଶ୍ୱରରେ ନିୟମକୁ କଡ଼ାକଡ଼ି ପାଳନ କରାଯାଉଛି। ତେବେ ଆଜିର କଥା ଯଦି କହିବା, ତାହେଲେ ପାଖାପାଖି 47,000 ଟଙ୍କା ଗଣିଛନ୍ତି ଅଟୋ ଚାଳକ। ତେବେ ଏହା ଶୁଣିଲେ ନିଶ୍ଚିତ ପକ୍ଷେ ଆଶ୍ଚର୍ଯ୍ୟ ଲାଗୁଛି। ପୁରା ଘଟଣା କ'ଣ ଥିଲା?
ଦେଖନ୍ତୁ, ଯଦି ଆମେ ଭୁବନେଶ୍ୱର କଥା କହିବା, ତେବେ ଦେଖନ୍ତୁ, ପ୍ରଥମ ଥର ପାଇଁ ପ୍ରଥମେ ଯେତେବେଳେ କମିଶନର ପୋଲିସ ସିଷ୍ଟମ ଆରମ୍ଭ ହୋଇଥିଲା, ସେତେବେଳେ ହେଲମେଟ୍ ଏବଂ ସିଟ୍ ବେଲ୍ଟକୁ ବାଧ୍ୟତାମୂଳକ କରାଯାଇଥିଲା। ଲୋକେ ଯେତେବେଳେ ଗାଡ଼ି ବାହାର କରୁଥିଲେ, ହେଲମେଟ୍ ପିନ୍ଧୁଥିଲେ ଏବଂ ସିଟ୍ ବେଲ୍ଟ ମଧ୍ୟ ଲଗାଉଥିଲେ। କିନ୍ତୁ ଆପଣ ଦେଖିବେ, ଯେତେବେଳେ ନୂଆ ମୋଟର ଯାନ ଆଇନ 2019 କାର୍ଯ୍ୟକାରୀ ହେଲା, ବର୍ତ୍ତମାନ ଦେଖନ୍ତୁ, ଧୀରେ ଧୀରେ ଲୋକ କେବଳ ହେଲମେଟ୍ ପିନ୍ଧିଲେ ହେବ ନାହିଁ କିମ୍ବା ସିଟ୍ ବେଲ୍ଟ ବ୍ୟବହାର କଲେ ହେବ ନାହିଁ, ଆପଣଙ୍କର ଜେବ୍ରା କ୍ରସିଂକୁ ଟଚ୍ କରିପାରିବେ ନାହିଁ, ନମ୍ବର 1। ନମ୍ବର 2, ଆପଣ ରଙ୍ଗ ରୁଟ୍ରେ ଡ୍ରାଇଭିଂ କରିପାରିବେ ନାହିଁ, ନମ୍ବର 2। ନମ୍ବର 3, ଆପଣ ଦେଖିବେ ଯେଭଳି ଭାବେ କୁହାଯାଉଛି କି ଫୁଟପାଥରେ ଆପଣ ଗାଡ଼ି ଚଲାଇ ପାରିବେ ନାହିଁ ଆପଣ। ନମ୍ବର 4 ହେଉଛି ଟ୍ରିପଲ୍ ରାଇଡ୍ ସମ୍ପୂର୍ଣ୍ଣ ଭାବେ ବେଆଇନ କରାଯାଇଛି। ଟ୍ରିପଲ୍ ରାଇଡ୍ ହେଲେ ଆପଣଙ୍କୁ 1000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ତେଣୁ ଏଭଳି ନୂଆ ନୂଆ ଆଇନର ବର୍ତ୍ତମାନ ସମ୍ମୁଖୀନ ହେଉଛନ୍ତି କେବଳ କଟକ ଭୁବନେଶ୍ୱର ଲୋକ ନୁହଁ, ପୁରା ରାଜ୍ୟବାସୀ। ବର୍ତ୍ତମାନ ସାରା ଭାରତବର୍ଷରେ ଏଇ ଯେଉଁ ନୂଆ ନିୟମକୁ ଲାଗୁ କରାଯାଇଛି। କିନ୍ତୁ ଆପଣ ଦେଖିବେ, ଯେଉଁଭଳି ଭାବେ ରବିବାର ଠାରୁ ସେପ୍ଟେମ୍ବର 1 ତାରିଖରୁ ଯେଉଁ ନୂଆ ନିୟମ ଆରମ୍ଭ ହେଲା, ପ୍ରଥମ ଦିନ ହେଇଥିଲା, ଫାଇନ୍ ହେଇଥିଲା ଏବଂ ସେକେଣ୍ଡ ଏବଂ ଥାର୍ଡ ଡେ, ଅର୍ଥାତ୍ ସୋମବାର ଏବଂ ମଙ୍ଗଳବାର ଦିନ ବନ୍ଦ କରିଦିଆଯାଇଥିଲା, ଏଥିପାଇଁ ଫେଷ୍ଟିଭାଲ ସିଜନ୍ ଚାଲିଥିଲା ବୋଲି। କିନ୍ତୁ ଆଜି ଯେତେବେଳେ ଫାଇନ୍ ଆରମ୍ଭ ହୋଇଥିଲା ଏବଂ କଟକଣାକୁ ଅଧିକ କଡ଼ାକଡ଼ି କରାଯାଇଥିଲା, ସେତେବେଳେ ପ୍ରଥମ ଥର ପାଇଁ ଗୋଟେ ବଡ଼ ଫାଇନ୍ ଆଦାୟ କରାଯାଇଛି ଜଣେ ଅଟୋ ଚାଳକଙ୍କ ବିରୋଧରେ। ଯେଭଳି ଭାବେ ଅଟୋ ଚାଳକ ଜଣକ ଦିନ ଦ୍ୱିପହରେ ଯାତ୍ରୀଙ୍କୁ ବସାଇ ସେ ନିଜେ ମଦ୍ୟପାନ କରିଥିଲେ, ଅର୍ଥାତ୍ ମଦ ପିଇ ଗାଡ଼ି ଚଲାଉଥିଲେ, ଆଉ ଯେଉଁଥିପାଇଁ ସେ ଆଚାର୍ଯ୍ୟ ବିହାର ଛକରେ ଧରା ପଡ଼ିଲେ ଏବଂ ତାଙ୍କୁ 47,500 ଟଙ୍କାର ଫାଇନ୍ ଆଦାୟ କରାଯାଇଛି। ଆଉ ଇଏ ହେଉଛି ସବୁଠାରୁ ଭାରତବର୍ଷରେ ଏବେ ପର୍ଯ୍ୟନ୍ତ ସବୁଠାରୁ ବଡ଼ ଫାଇନ୍ ବୋଲି କୁହାଯାଇପାରିବ। ଅନ୍ୟପଟେ ଆପଣ ଦେଖିବେ, ଯେଭଳି ଭାବେ ଆମେ ଆଲୋଚନା କରିବା, ପ୍ରକୃତରେ 47,500 ଟଙ୍କା ଫାଇନ୍ କେମିତି ହେଲା, ଆଉ ବର୍ତ୍ତମାନ ଯେତେବେଳେ ଲୋକମାନେ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି ପ୍ରକୃତରେ କିଭଳି ଭାବେ ଏ ନିୟମକୁ ବର୍ତ୍ତମାନ ଇମ୍ପ୍ଲିମେଣ୍ଟେସନ କରାଯିବ। ଲୋକମାନେ ଯେହେତୁ ଏବେ ବି ଆମେ ଦେଖିଲୁ, ଯେତେବେଳେ ଆଜି ବିଭିନ୍ନ ଛକରେ ଯେତେବେଳେ ଆମେ ରିପୋର୍ଟିଂ କରିଥିଲୁ, ସେତେବେଳେ ଆମେ ଦେଖିଲୁ ଅନେକ ସମୟରେ ଯେତେବେଳେ ସେମାନେ ଯେଉଁମାନେ ନିୟମକୁ ଉଲ୍ଲଂଘନ କରୁଥିଲେ, ସେତେବେଳେ ତାକୁ ଟ୍ରାଫିକ ପୋଲିସ ତାଙ୍କୁ ନେଉଥିଲା ଫାଇନ୍ ଆଦାୟ ପାଇଁ, ସେତେବେଳେ ପୋଲିସ ସହିତ ଲୋକଙ୍କର ଯୁକ୍ତିତର୍କ ହେଉଥିଲା, ପାଟିତୁଣ୍ଡ ହେଉଥିଲା। ପ୍ରକୃତରେ ଆମେ କାହିଁକି ଏତେ ଟଙ୍କା ଫାଇନ୍ ଦେବୁ, ଏଇ ନିୟମ ଆମେ ଜାଣିନାହୁଁ, ଏଭଳି ଲୋକଙ୍କ ସହିତ ପୋଲିସ ମଧ୍ୟ ଯୁକ୍ତିତର୍କ ହୋଇଥିଲା। କିନ୍ତୁ ପ୍ରକୃତରେ 47,500 ଟଙ୍କା ଫାଇନ୍ କାହିଁକି ହେଲା, ସିଧାସଳଖ ଆମେ ଆଲୋଚନା କରିବା। ଯଦି ଦେଖିବେ, ପ୍ରଥମ କରି ଆପଣ ଦେଖିବେ, ଦିନ ଦ୍ୱିପହରେ ମଦ ପିଇ ଗାଡ଼ି ଚଳାଇଥିବାରୁ ତାଙ୍କୁ ଯିଏ ଅଛନ୍ତି ଯେ ଅଟୋ ଚାଳକ ହରିବନ୍ଧୁ କହରକୁ 10,000 ଟଙ୍କା ଫାଇନ୍ ହେଇଛି, ପ୍ରଥମ ନମ୍ବର 1। ନମ୍ବର 2 ହେଲା, ଆପଣ ଦେଖିବେ, ପରମିଟ୍ ନଥାଇ ଗାଡ଼ି ଡ୍ରାଇଭିଂ କରୁଥିବାରୁ ଆଉ 10,000, ଅର୍ଥାତ୍ 20,000 ଟଙ୍କା ଫାଇନ୍ ହେଲା। ବିନା ଲାଇସେନ୍ସରେ ଅଟୋ ଚଳାଉଥିବାରୁ 5,000 ଟଙ୍କା, ଅର୍ଥାତ୍ 15, 20, 25,000 ଟଙ୍କା ଏପଟେ ହେଇଗଲାଣି। ଅନ୍ୟପଟେ ଆପଣ ଦେଖିବେ, ଯେଉଁ ରହିଛି ଏୟାର ଆଣ୍ଡ ଆପଣଙ୍କର ଯେଉଁ ରହିଛି ଶବ୍ଦ ପ୍ରଦୂଷଣ କରି ଗାଡ଼ି ଚଳାଉଥିବାରୁ 10,000 ଟଙ୍କା। ଆପଣ ଦେଖିବେ, ବିନା ରେଜିଷ୍ଟ୍ରେସନ ଏବଂ ବିନା ଫିଟନେସ୍ରେ ଗାଡ଼ି ଚଲାଉଥିବାରୁ 5,000। ଏଭଳି ଆପଣ ଦେଖିବେ, ଆଠଟି ନିୟମକୁ ସେ ଖୋଲାଖୋଲି ଉଲ୍ଲଂଘନ କରିଥିଲେ। ଆଠଟି ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରିଥିବାରୁ 47,500 ଟଙ୍କା ଫାଇନ୍ ଦେବାକୁ ପଡ଼ିଛି। କେବଳ ଗୋଟିଏ ଲୋକ ନୁହଁ, ଆମ ଯେତେବେଳେ ଆମେ ରିପୋର୍ଟିଂ କରୁଥିଲୁ ନାଲକୋ ଛକରେ, ସେତେବେଳେ ଜଣେ CISF ଯବାନ ଯିଏକି ପୋଲିସରେ ଅଛନ୍ତି, ତାଙ୍କ ଗାଡ଼ିରେ ନମ୍ବରରେ ମଧ୍ୟ ଲେଖା ହେଇଛି, ପୋଲିସର ସିଗ୍ନାଲ ବି ରହିଛି। ତେଣୁ ସିଏ ମଧ୍ୟ ଯେତେବେଳେ ରଙ୍ଗ ରୁଟ୍ରେ ଆସିଥିଲେ, ତାଙ୍କୁ ମଧ୍ୟ 1000 ଟଙ୍କା ଫାଇନ୍ ମଧ୍ୟ ଦେବାକୁ ପଡ଼ିଛି। ତେଣୁ କେବଳ ଅଟୋ ଚାଳକ ନୁହଁ କିମ୍ବା ପୋଲିସ ନୁହଁ, ଏଇ ଯେଉଁ ଆଇନରେ ସମସ୍ତେ ବର୍ତ୍ତମାନ ଦଣ୍ଡିତ ହେବେ ଯିଏ ନିୟମକୁ ଉଲ୍ଲଂଘନ କରିଛି। ଅନ୍ୟପଟେ ଆପଣ ଦେଖିବେ, ଆଜି ନାଲକୋ ହଉ, ଏଜି ଛକ ହଉ, ଆପଣଙ୍କର ଗ୍ୟାରେଜ ଛକ ହଉ କିମ୍ବା ଆପଣଙ୍କର ଯେଉଁ ବାଣୀବିହାର ଛକ ହଉ, ସବୁ ଜାଗାରେ ଆଜି ଡ୍ରୋନ୍ ମଧ୍ୟ ଆଜି ଉଡ଼ିଥିଲା। ଡ୍ରୋନ୍ ମାଧ୍ୟମରେ ଆପଣ ଦେଖନ୍ତୁ, ଯେଉଁମାନେ ରଙ୍ଗ ରୁଟ୍ ଡ୍ରାଇଭିଂ କରୁଛନ୍ତି, ଯେଉଁମାନେ ଜେବ୍ରା କ୍ରସିଂ ଟଚ୍ କରୁଛନ୍ତି, ଯେଉଁମାନେ ଫୁଟପାଥରେ ଗାଡ଼ି ଚଲାଉଛନ୍ତି, ଯେଉଁମାନେ ବିନା ହେଲମେଟ୍ରେ ଗାଡ଼ି ଚଲାଉଛନ୍ତି, ସମସ୍ତଙ୍କୁ ଆଜି ଫାଇନ୍ ଆଦାୟ କରାଯାଇଛି। ଏବଂ ଅନେକ ସମୟ ଆପଣ ଦେଖିବେ, ଯେଉଁମାନେ ଫାଇନ୍ ଦେଇଛନ୍ତି ସେମାନେ ମଧ୍ୟ କହିଛନ୍ତି କି ଏ ନିୟମକୁ ସେମାନେ ସ୍ୱାଗତ କରିଛନ୍ତି, କିନ୍ତୁ ଟିକେ ଟାଇମ୍ ତାଙ୍କୁ ଆବଶ୍ୟକତା ଥିଲା ଯେ ଲୋକ ସଚେତନ ହେଇଥାନ୍ତେ। ଯେଭଳି ଭାବେ ଦେଖାଉଥିଲେ ଭିଜୁଆଲ ଯେ ବର୍ତ୍ତମାନ RTO office ଗୁଡ଼ିକରେ ମଧ୍ୟ ଲମ୍ବା ଲାଇନ୍ ଲାଗିଛି, କିଭଳି ଭାବେ ସେମାନେ DL କରିବେ କିମ୍ବା ତାଙ୍କର ରେଜିଷ୍ଟ୍ରେସନ କରିବେ। ତେଣୁ ନିଶ୍ଚିତ ଭାବେ ଏ ନିୟମକୁ ବର୍ତ୍ତମାନ କଡ଼ାକଡ଼ି କରାଯାଇଛି, ଯାହା କହିଛନ୍ତି ପୋଲିସ କମିଶନର। ଆଗକୁ ଏ ନିୟମ କଡ଼ାକଡ଼ି କରାଯିବ। ବହୁତ ହେଇଗଲା ଆପଣଙ୍କର ସଚେତନତା। ବର୍ତ୍ତମାନ ଆପଣ ଦେଖିବେ, ରବୀନ୍ଦ୍ର ମଣ୍ଡପରୁ ଯେଉଁ ରହିଛି ଆପଣଙ୍କର ବିମାନ ବନ୍ଦର ରାସ୍ତା, ନୋ ଓଭରଟେକିଂ ଜୋନ୍ ଯେଉଁ କୁହାଯାଇଛି, ନୋ ଓଭରଟେକିଂ ଜୋନ୍ ଆଗକୁ ଅନ୍ୟ ଏରିଆରେ ମଧ୍ୟ ଲାଗୁ କରାଯିବ। ତେଣୁ ଭୁବନେଶ୍ୱରରେ ଆପଣ ଦେଖିବେ, ଗୋଟେ ଶୃଙ୍ଖଳିତ ଟ୍ରାଫିକ୍ ଚାଲିବା ପାଇଁ, ଶୃଙ୍ଖଳିତ ଭାବେ ଲୋକେ ଯେଭଳି ଯିବା ଆସିବା କରିପାରିବେ, ସେଥିପାଇଁ କଡ଼ାକଡ଼ି ଭାବେ ନିୟମକୁ ପାଳନ କରାଯାଇଛି ଏବଂ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ ଆହୁରି ଅଧିକ ଜରିମାନା ମଧ୍ୟ ଆଦାୟ କରାଯିବ। ଇତି ସ୍ମୃତି।
ପ୍ରବୀର, ଆପଣ କହୁଥିଲେ କି ଆପଣ ଭୁବନେଶ୍ୱର ବିଭିନ୍ନ ଛକମାନଙ୍କରେ ସ୍ଥିତି ପରଖୁଛନ୍ତି। ତେବେ ଏ ସ୍ଥିତି ପରଖିବା ବେଳେ ଆପଣ ଦେଖିଛନ୍ତି କି ଟ୍ରାଫିକ ବ୍ୟବସ୍ଥାରେ ସୁଧାର ଆସୁଛି କି?
କାରଣ ଆପଣ ଯାହା କହୁଥିଲେ କି ଲୋକେ ସଚେତନ ନାହାନ୍ତି, ଯେତେବେଳେ ଟ୍ରାଫିକ ପୋଲିସ ଧରୁଛି ସେମାନଙ୍କୁ, ଲୋକମାନେ କହୁଛନ୍ତି କି ସଚେତନତା ସେମାନେ ଜାଣିନାହାନ୍ତି ଏସବୁ ନିୟମ ପାଳନ କରାଯାଉଛି, କଡ଼ାକଡ଼ି ହେଉଛି ବୋଲି।
ଦେଖନ୍ତୁ, ଆଜି ଯେତେବେଳେ ଆମେ ରିପୋର୍ଟିଂ କରୁଥିଲୁ ନାଲକୋ ଏବଂ ଏଜି ଛକ ଏବଂ ଗ୍ୟାରେଜ ଛକ କିମ୍ବା ଆପଣଙ୍କ ରୂପାଲି ଛକ, ଚାରିଟି ଛକରେ ଆମେ ବୁଲିଥିଲୁ, ସେତେବେଳେ ଦେଖନ୍ତୁ ପାଖାପାଖି 70% ଲୋକ ଯେଉଁମାନେ କି ବର୍ତ୍ତମାନ ନିୟମକୁ ଧୀରେ ଧୀରେ ଶିଖିଲେଣି, ନିୟମ ବିଷୟରେ ଧୀରେ ଧୀରେ ଜାଣିଲେଣି। କିନ୍ତୁ ଆପଣ ଦେଖିବେ କିଛି ଲୋକ ଅଛନ୍ତି ଯେଉଁମାନେ କି ସିଧାସଳଖ ଗ୍ରୀନ୍ ଯେତେବେଳେ ରେଡ୍ ଲାଇଟ୍ ସିଗ୍ନାଲ ଆସୁଛି ତାକୁ ମଧ୍ୟ ଅମାନ୍ୟ କରିକି ଗାଡ଼ି ଚଲାଉଛନ୍ତି, ନମ୍ବର 1। ନମ୍ବର 2, ଦେଖନ୍ତୁ କିଛି ଷ୍ଟୁଡେଣ୍ଟ ଆମେ ତାଙ୍କୁ ପଚରା ଉଚରା କରୁଥିଲୁ, ତାଙ୍କର ମଧ୍ୟ ଇଣ୍ଟରଭ୍ୟୁ ନେଉଥିଲୁ। କିଛି ଷ୍ଟୁଡେଣ୍ଟ ମଧ୍ୟ ଏ ପାଖ ତୋର ବୁଲି ଆସିବା କହିକି ସେମାନେ ମଧ୍ୟ ବିନା ହେଲମେଟରେ ଗାଡ଼ି ଚଲାଉଛନ୍ତି। ନମ୍ବର 3, ଆପଣ ଦେଖିବେ ଯେଉଁ ଅଟୋ ଯେଉଁ ଅଛନ୍ତି ଚାଳକମାନେ, ସେମାନେ ମଧ୍ୟ ଆଗ ସିଟ୍ରେ ମାନେ 2ରୁ 3 ଜଣ ଯାତ୍ରୀଙ୍କୁ ମଧ୍ୟ ଆଗ ସିଟ୍ରେ ବସି ନେଉଛନ୍ତି। ଏବଂ ଅନ୍ୟପଟେ ଦେଖିବେ ଯେଉଁ ଓଲା ହେଉ କିମ୍ବା ଉବେର ଯେଉଁମାନେ ଡ୍ରାଇଭର ମାନେ ମଧ୍ୟ ସେମାନେ ମଧ୍ୟ ରେଡ୍ ସିଗ୍ନାଲକୁ ପାର ହେଇକି ସେମାନେ ଗାଡ଼ି ଚଲାଉଛନ୍ତି। ତେଣୁ ଅନ୍ୟପଟେ ଆପଣ ଦେଖିବେ ଯେଉଁ ଫୁଟପାଥ ମଧ୍ୟ ରହିଛି, ଯେହେତୁ ରାସ୍ତାରେ ଜାମ୍ ରହୁଛି, ଆପଣ ଦେଖିବେ ଯେତେବେଳେ ଆଗକୁ ଆମେ କେମିତି ଆଗୁଆ ଯିବୁ ସେଇ ଧାରାରେ ସେମାନେ ଓଭରଟେକ୍ କରୁଛନ୍ତି, ଗାଡ଼ି ଗୁଡ଼ିକୁ ଓଭରଟେକ୍ କରୁଛନ୍ତି ଏବଂ ଫୁଟପାଥରେ ମଧ୍ୟ ଗାଡ଼ି ଚଲାଉଛନ୍ତି।
ବିଲକୁଲ କହିବାକୁ ଗଲେ ମୋଟାମୋଟି କହିବାକୁ ଗଲେ ଭୁବନେଶ୍ୱରରେ ବହୁ ସଂଖ୍ୟାରେ ଏମିତି ଲୋକ ଅଛନ୍ତି ଯିଏକି ବିନା ଲାଇସେନ୍ସରେ, ବିନା ଆବଶ୍ୟକ କାଗଜପତ୍ରରେ ମଧ୍ୟ ଗାଡ଼ି ଚଲାଉଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଟପ୍ 2 ଖବର ଉପରେ ନଜର ପକାଇବା। ଧରାପଡ଼ିଲା ପାକିସ୍ତାନର ଷଡ଼ଯନ୍ତ୍ର। କାଶ୍ମୀରରେ ଅଶାନ୍ତି ସୃଷ୍ଟି ପାଇଁ ଷଡ଼ଯନ୍ତ୍ର କରୁଛି ପାକିସ୍ତାନ। ଏନେଇ ଭାରତୀୟ ସେନା କମାଣ୍ଡର କେଜେଏସ୍ ଧିଲନ ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି। କହିଛନ୍ତି, ଅଧିକ ଆତଙ୍କବାଦୀଙ୍କୁ ଭାରତକୁ ପଠାଇ ହିଂସା ଘଟାଇବାକୁ ଚାହୁଁଛି ପାକିସ୍ତାନ। କାଶ୍ମୀରରେ 2 ପାକିସ୍ତାନୀ ନାଗରିକଙ୍କୁ ଗିରଫ କରାଯାଇଛି। ଗିରଫ ପାକିସ୍ତାନୀ ଲସ୍କର ଏ ତୋଇବା ସଂଗଠନ ସହ ସମ୍ପୃକ୍ତ ବୋଲି କହିଛନ୍ତି ଧିଲନ। ଆତଙ୍କବାଦୀଙ୍କ ପାଇଁ ମାସକ ଭିତରେ 5 ନାଗରିକଙ୍କ ମୃତ୍ୟୁ ହୋଇଛି। ପାକିସ୍ତାନ ପରିଚାଳିତ ପଥର ମାଡ଼ରେ ଆଜି ଜଣଙ୍କର ମୃତ୍ୟୁ ହୋଇଥିବା ସେ ସୂଚନା ଦେଇଛନ୍ତି।
In one such attempt, on 21st of August, we have apprehended two Pakistani nationals. दो पाकिस्तान के बाशिंदे जो लश्कर तैयबा से ताल्लुकात रखते हैं। Two Pakistani citizens who belong to proscribed terrorist outfit Lashkar Taiba were apprehended live by the Indian Army.
और मैं पाकिस्तान रावलपिंडी जलेबी चौक से आया हूँ। गांव खेड़ा बंद है और मैं मुजाहिदीन का काम करता हूँ लश्कर तैयबा के साथ। और फिर मैंने ट्रेनिंग एक हफ्ते की काचरबन में की है और मेरे साथ नजीर, उसने भी एक ही दिन काम शुरू किया अपने ट्रेनिंग का। 3, 4, 5 साल हो गए हैं हमें दोनों। और उसके बाद हमने उधर ट्रेनिंग पढ़ाई है कि हम बॉर्डर।
मेरा नाम मोहम्मद नदीम, उम्र 20 साल। मेरे वालिद साहब का नाम मोहम्मद आरिफ खान। मैं पाकिस्तान के शहर रावलपिंडी फैक्ट्री से ताल्लुक़ रखता हूँ। मैं एक मुजाहिद हूँ।
ये जो मुझे नाम इसमें से कोई मिला था नहीं?
मैं लश्कर तैयबा से ताल्लुक़ रखता हूँ। खलील पकड़े गए। अब भी काचरबान में 10 से 15 मुजाहिद पाक आर्मी की मदद से हिंदुस्तान पर घुसपैठ और हमले की फिराक में हैं।
ଟପ୍ 3 ଖବର ଉପରେ ନଜର ପକାଇବା। 2 ଦିନ ଖାଡ଼ା ଉପାସରେ ରହିଲେ ପ୍ରଭୁ ଲିଙ୍ଗରାଜ। ଗତକାଲି ସକାଳୁ ଠାକୁର ଉପାସରେ ରହିଥିଲେ। ଶେଷରେ ଦେବୋତ୍ତର କମିଶନଙ୍କ ସହ ନିଯୋଗଙ୍କ ବୈଠକ ପରେ ନୀତି ଆରମ୍ଭ ହେବାକୁ ନିଷ୍ପତ୍ତି ହୋଇଛି। ହେଲେ ଏଥିପାଇଁ ଲାଗିଗଲା 2 ଦିନ। କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ ପ୍ରଭୁ ଲିଙ୍ଗରାଜ ଉପାସରେ ରହିବା ଏବଂ ନୀତି ବନ୍ଦ ରହିବାକୁ ନେଇ ଭକ୍ତଙ୍କ ମହଲରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। କେବଳ ଏହି ଗୋଟିଏ ଥର ନୁହେଁ, ପୂର୍ବରୁ ବିଭିନ୍ନ କାରଣରୁ ଲିଙ୍ଗରାଜଙ୍କ ନୀତି ବନ୍ଦ ରହିଥିବା ବହୁ ନଜିର ରହିଛି। ସେବାୟତଙ୍କ ଜିଦ୍, ନୂଆଗାଁ ମୌଜା ଲିଙ୍ଗରାଜଙ୍କ ଜମିରେ ବେଆଇନ ନିର୍ମାଣ କାର୍ଯ୍ୟକୁ ଉଚ୍ଛେଦ କରାନଗଲେ ଦେବନୀତି କରିବୁ ନାହିଁ। ଏହି କାରଣରୁ ଠାକୁର 2 ଦିନ ଧରି ରହିଛନ୍ତି ଉପବାସ।
ଯେପର୍ଯ୍ୟନ୍ତ କୌଣସି ଅର୍ଡ଼ର ନ ଆସିବ, ବର୍ତ୍ତମାନ 144 ମନ୍ଦିର ପ୍ରଶାସନ ଆମ ବିରୁଦ୍ଧରେ କରିଥିଲା ଯେ କାମ ବନ୍ଦ କରାଯାଉ।
ବର୍ତ୍ତମାନ ମନ୍ଦିର ପ୍ରଶାସନ ବର୍ତ୍ତମାନ ହାରିଗଲା, ବର୍ତ୍ତମାନ 144 ଉଠିଗଲା। ତେଣୁ ଆମେ ନିର୍ମାଣ କରିବାରେ ଆମ କୌଣସି କୋର୍ଟର ପ୍ରତିବନ୍ଧକ ବର୍ତ୍ତମାନ ନାହିଁ। ତେଣୁ ମନ୍ଦିର ପ୍ରଶାସନ ଯଦି କୌଣସି ପ୍ରକାର ଆଉ ଗୋଟେ ଅର୍ଡ଼ର ନେଇ ଆସିବେ, ଆମେ ନିଶ୍ଚିତ ତାକୁ ସମ୍ମାନ ଦେବୁ। ଆମ ସମ୍ପତ୍ତି ଆମେ ଆଜ୍ଞା ଭୋଗ କରିବା ପାଇଁ ପାଇଛୁ। ଭୋଗ ଦଖଲ, ଭୋଗଟା କେମିତି କରିବି? ମୁଁ ଦଖଲ କରିଲେ ସେଠୁ କିଛି ଭୋଗ କରିବି। ମୁଁ ତ ଦଖଲ ଆହ୍ୱାନକାରୀ କରିଯାଉଛି, ଭୋଗଟା କ'ଣ କରିବି? ବର୍ତ୍ତମାନ ଭୋଗ ପାଉନି। 50 ବର୍ଷ ସମ୍ପତ୍ତି ପଡ଼ିଆ ପଡ଼ିଛି। ଟୋଟାଲି 6ଟା ଯାକ ପ୍ଲଟ୍ ମୋ ପାଖରେ ଡକ୍ୟୁମେଣ୍ଟ ଅଛି, 6ଟା ଯାକ ପ୍ଲଟ୍ ମୋର। ବର୍ତ୍ତମାନ ପ୍ରଶାସନ ଇଲିଗାଲ ଭାବରେ ତହସିଲଦାରକୁ ଧରିକିରି, ADM ହଉ କି ଏକ୍ଜିକ୍ୟୁଟିଭ ଅଫିସର ଧରିକିରି ବର୍ତ୍ତମାନ 28 ତାରିଖରେ ମୋ ନାଁଟାକୁ ଡିଲିଟ୍ କେମିତି କଲେ? ମୋ ପାଖରେ ଲାଟେଷ୍ଟ ROR, ମୋ ପାଖରେ ଅରିଜିନାଲ ROR। ସେମାନେ ଗୋଟେ ନେଟ୍ ପଟା ଧରିକି ନାଟକ କରୁଛନ୍ତି। ତାଙ୍କ ପାଖରେ କ'ଣ ଅରିଜିନାଲ ROR ଅଛି? ସେ ଅରିଜିନାଲ ଏପର୍ଯ୍ୟନ୍ତ କାହାକୁ ଶୋ କରୁନାହାନ୍ତି।
ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ନିରୁପମା ବେହେରା। ନିରୁପମା, ଆଜି ମଧ୍ୟ ଲିଙ୍ଗରାଜ ପ୍ରଭୁ ଲିଙ୍ଗରାଜ ଉପାସରେ ଅଛନ୍ତି, କହିବାକୁ ଗଲେ 2 ଦିନ ଉପାସରେ ଅଛନ୍ତି। ତେବେ ଦେବୋତ୍ତର କମିଶନ ଏବଂ ବଡୁ ନିଯୋଗଙ୍କ ମଧ୍ୟରେ ଆଲୋଚନା ହୋଇଥିଲା, ବୈଠକ ବସିଥିଲା। ଏ ଆଲୋଚନାରେ କ'ଣ ସବୁ ନିଷ୍କର୍ଷ ବାହାରିଛି ଏବଂ ପୁରା ଘଟଣାବଳୀ କ'ଣ ଥିଲା?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି ଆମେ କହିବା ଯେ ଯେଉଁ ବୈଠକ ବସିଥିଲା ମନ୍ଦିର ପ୍ରଶାସନ, ଦେବୋତ୍ତର କମିଶନର ଓ ଯେଉଁ ନିଯୋଗ ଥିଲେ, ଦୁଇ ନିଯୋଗ ଆମେ ଯଦି କହିବା, ବଡୁ ନିଯୋଗ, ବ୍ରାହ୍ମଣ ନିଯୋଗ ଓ ପୂଜାପଣ୍ଡା ନିଯୋଗଙ୍କ ମଧ୍ୟରେ ସକାଳେ ଯେଉଁ ବୈଠକ ବସିଥିଲା, ସେଥିରେ କୌଣସି ପ୍ରକାର ନିର୍ଯାସ ବାହାରି ପାରିନଥିଲା, ଯାହାକୁ ନେଇ ଦେବନୀତି ମଧ୍ୟ ଆରମ୍ଭ ହୋଇନଥିଲା। କିନ୍ତୁ ଆମେ ଯଦି ବର୍ତ୍ତମାନର ସ୍ଥିତି ଦେଖିବା, ମନ୍ଦିରରେ ମହାପ୍ରଭୁଙ୍କର ଦେବନୀତି ବର୍ତ୍ତମାନ ଠାରୁ ଆରମ୍ଭ ହୋଇଛି ଏବଂ ଯାହା କୁହାଯାଉଛି ସକାଳେ କେବଳ ମହାପ୍ରଭୁଙ୍କର ଗାଧୁଆ ବା ସ୍ନାନ ସରିଥିଲା। ବର୍ତ୍ତମାନ ଯେଉଁ ଦେବନୀତି ରହିଛି ବା ଯାହା ରୀତିନୀତି ରହିଛି, ନୀତିକାନ୍ତି ରହିଛି, ତାହା ଆରମ୍ଭ ହେବ ବୋଲି ଯାହା ସୂଚନା ଦେଇଛନ୍ତି ବ୍ରାହ୍ମଣ ନିଯୋଗର ସମ୍ପାଦକ, ସୂଚନା ଦେଇଛନ୍ତି ଯେ ବର୍ତ୍ତମାନ ଠାରୁ ନୀତିକାନ୍ତି ଆରମ୍ଭ ହେବ, କାରଣ ଦେବୋତ୍ତର କମିଶନରଙ୍କ ଯେଉଁ ଲିଖିତ ପ୍ରତିଶ୍ରୁତି ରହିଛି ତାକୁ ଆଧାର କରି ଆମେ ନୀତିକାନ୍ତି ଆରମ୍ଭ କରିବୁ। କିନ୍ତୁ ଯେଉଁଭଳି କଥା ରହିଥିଲା ଜମି ବିବାଦକୁ ନେଇ, ଆମେ ଯଦି ଦେଖିବା 2 ଦିନ ଧରି ଉପାସରେ ରହିଥିଲେ ମହାପ୍ରଭୁ ଲିଙ୍ଗରାଜ। ନୂଆଗାଁ ମୌଜା ନିକଟରେ 6ଟି ପ୍ଲଟରେ ପାଖାପାଖି 500 ଘର ବା ଦୋକାନ ଘର ନିର୍ମାଣ କରିଛି ବଡୁ ନିଯୋଗ, ଯାହାକୁ ବିରୋଧ କରିଛନ୍ତି ପୂଜାପଣ୍ଡା ଓ ବ୍ରାହ୍ମଣ ନିଯୋଗ କମିଟିର ସଦସ୍ୟମାନେ। ତେବେ ମହାପ୍ରଭୁ ଲିଙ୍ଗରାଜଙ୍କ ଜମିରେ ବେଆଇନ ଭାବେ ଘର ନିର୍ମାଣ କରାଯାଉଥିବା ସେମାନେ ଅଭିଯୋଗ କରିଛନ୍ତି ଏବଂ ପୂର୍ବରୁ ଅଭିଯୋଗ କରିବା ସତ୍ତ୍ୱେ ମନ୍ଦିର ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା, ଯାହାକୁ ନେଇ ସେମାନେ ଗତକାଲିଠାରୁ ମନ୍ଦିରର ନୀତିକାନ୍ତି ସେମାନେ ବନ୍ଦ କରିଦେଇଥିଲେ। ଏବଂ ଯଦି ଆମେ କହିବା 2 ଦିନ ଧରି ଠାକୁରଙ୍କ ପାଖରେ ଭୋଗ ଲାଗି ହୋଇନଥିଲା। ଆଜି ମଧ୍ୟ ସକାଳୁ ସେଇ ସମାନ ସ୍ଥିତି ଦେଖିବାକୁ ମିଳିଥିଲା। ଯଦିଓ ଆଜି ସୋମବ୍ରତ ବା ଷଠି ପୂଜା, ମହାଦେବଙ୍କ ମନ୍ଦିରରେ ଦର୍ଶନ କରିବା ପାଇଁ ଭକ୍ତଙ୍କର ସୁଅ ଛୁଟିଥିଲା ଏବଂ ସକାଳୁ ସାହାଣ ମେଲା ଦର୍ଶନ ଆରମ୍ଭ ହୋଇଥିଲା, କିନ୍ତୁ ଠାକୁରଙ୍କ ପାଖରେ ଭୋଗ ଲାଗି ହୋଇପାରିନଥିଲା। ଏପରିକି କିଛି ଭକ୍ତ ଯେଉଁମାନେ ଭୋଗ କରିବା ପାଇଁ ମଧ୍ୟ ଆସିଲେ, ତାହା ମଧ୍ୟ ଲଗାଇ ପାରିନଥିଲେ, ଯାହାକୁ ନେଇ ଭକ୍ତଙ୍କ ମନରେ ମଧ୍ୟ ଅସନ୍ତୋଷ ଦେଖିବାକୁ ମିଳିଥିଲା ଏବଂ ସେମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଥିଲେ। ପରବର୍ତ୍ତୀ ସମୟରେ ଯାହା ମନ୍ଦିର ପ୍ରଶାସନ ପକ୍ଷରୁ ବୁଝାସୁଝା ହେବା ପରେ ମଧ୍ୟ ସେମାନେ ଏହାକୁ ମାନି ନଥିଲେ। ପରବର୍ତ୍ତୀ ସମୟରେ ଦେବୋତ୍ତର କମିଶନର ବାଧ୍ୟ ହୋଇ ବୈଠକ ଡାକିଥିଲେ ଏବଂ ପ୍ରଥମେ ବୈଠକରେ ମନ୍ଦିର ଟ୍ରଷ୍ଟ ବୋର୍ଡର କାର୍ଯ୍ୟନିର୍ବାହୀ ଅଧିକାରୀ ଆସି ପହଞ୍ଚିଥିଲେ ଏବଂ ବଡୁ ନିଯୋଗର ଯେଉଁ ସମ୍ପାଦକ ଅଛନ୍ତି କମଳାକାନ୍ତ ବଡୁ, ସେ ମଧ୍ୟ ଆସି ପହଞ୍ଚିଥିଲେ ଏବଂ ତାଙ୍କ ସହିତ ଆଲୋଚନା କରାଯାଇଥିଲା ଏବଂ ତାଙ୍କୁ ନିର୍ମାଣ କାର୍ଯ୍ୟ ବନ୍ଦ ରଖିବା ପାଇଁ ମଧ୍ୟ ଦେବୋତ୍ତର କମିଶନରଙ୍କ ପକ୍ଷରୁ ଏକ ନୋଟିସ୍ ଜାରି କରାଯାଇଛି। ସେହି ନୋଟିସ୍ ଆଧାରରେ ଆମେ ଯଦି ଦେଖିବା, ବ୍ରାହ୍ମଣ ନିଯୋଗ ରାଜି ହୋଇଛନ୍ତି ଠାକୁରଙ୍କର ନୀତି ଆରମ୍ଭ କରିବା ପାଇଁ ଏବଂ ସେମାନେ ଏବେ ମଧ୍ୟ ଦାବି କରୁଛନ୍ତି ଯାହା ନିର୍ମାଣ କରାଯାଇଛି, ଯେଉଁ ଘର ନିର୍ମାଣ ହୋଇଛି ସେଠାରେ ଲିଙ୍ଗରାଜଙ୍କ ଜାଗାରେ, ମହାପ୍ରଭୁ ଲିଙ୍ଗରାଜଙ୍କ ଜାଗାରେ ଯେଉଁ ଘର ନିର୍ମାଣ କରାଯାଇଛି, ତାକୁ ମଧ୍ୟ ତୁରନ୍ତ ଉଚ୍ଛେଦ କରିବା ପାଇଁ ସେମାନେ ଦାବି କରୁଛନ୍ତି ଏବଂ ଯେପର୍ଯ୍ୟନ୍ତ ଉଚ୍ଛେଦ ନ ହୋଇଛି ସେ ପର୍ଯ୍ୟନ୍ତ ମଧ୍ୟ ସେମାନେ କହୁଛନ୍ତି ଆମେ ପରବର୍ତ୍ତୀ ସମୟରେ ଯଦି ନିର୍ମାଣ କାର୍ଯ୍ୟ ପୁଣି ଆରମ୍ଭ ହୁଏ ଏବଂ ଉଚ୍ଛେଦ ନ କରେ, ପ୍ରଶାସନ ଯଦି ଦୃଷ୍ଟି ନ ଦିଏ, ନିଶ୍ଚିତ ଭାବରେ ଆଗାମୀ ଦିନରେ ବି ମଧ୍ୟ ଆମେ ଏଇଭଳି ଭାବରେ ନୀତିକାନ୍ତି ବନ୍ଦ କରିବୁ ବୋଲି ମଧ୍ୟ ସେମାନେ ଚେତାବନୀ ଦେଇଛନ୍ତି। କିନ୍ତୁ ବର୍ତ୍ତମାନର ଘଟଣାବଳୀ ଯଦି ଆମେ ନଜର ପକାଇବା, ଦେବୋତ୍ତର କମିଶନର ତାଙ୍କୁ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେତିକି କାମ ହୋଇଛି ତାକୁ ଉଚ୍ଛେଦ କରାଯିବ ଏବଂ ବର୍ତ୍ତମାନ ଯେଉଁ ନିର୍ମାଣ ରହିଛି ତାକୁ ମଧ୍ୟ ବନ୍ଦ କରାଯିବ ବୋଲି ସେ ଲିଖିତ ପ୍ରତିଶ୍ରୁତି ଦେବା ପରେ ବର୍ତ୍ତମାନ ଯଦି ଆମେ କହିବା ସନ୍ଧ୍ୟା 5ଟା ପରଠାରୁ ଦେବନୀତି ଆରମ୍ଭ ହୋଇଛି।
ନିରୁପମା, କିଛି ସର୍ତ୍ତ ରଖାଯାଇଛି କି ଆଲୋଚନାରେ, ବୈଠକରେ କିଛି ସର୍ତ୍ତ ରଖାଯାଇଛି କି ବଡୁ ନିଯୋଗଙ୍କର?
ଦେଖନ୍ତୁ, ପ୍ରଥମେ ଆମେ ଯଦି କହିବା ବଡୁ ନିଯୋଗଙ୍କ ସହିତ ଦେବୋତ୍ତର କମିଶନର CR Mohapatra ବା ଚିତ୍ତରଞ୍ଜନ ମହାପାତ୍ର ଆଲୋଚନା କରିଥିଲେ ଏବଂ ତାଙ୍କୁ କୁହାହେଇଥିଲା ଯେଉଁଭଳି ନିୟମ ରହିଛି ଯେ ଦଖଲ ଜମି ଯାହା ରହିଛି, ଲିଙ୍ଗରାଜଙ୍କର ଯେଉଁ ଦଖଲ ଜମି ବଡୁ ନିଯୋଗଙ୍କୁ ଦିଆଯାଇଛି, ସେମାନେ ଯେପର୍ଯ୍ୟନ୍ତ ପୂଜା କାର୍ଯ୍ୟ କରିବେ ସେ ପର୍ଯ୍ୟନ୍ତ ସେଇ ଜମି ଭୋଗ କରିପାରିବେ, କିନ୍ତୁ ସେ ଜମିକୁ ବିକ୍ରି କରିପାରିବେ ନାହିଁ କି ଜମିକୁ କୌଣସି ଘର ଦ୍ୱାର ବା ଦୋକାନ ଘର ନିର୍ମାଣ କରି ବ୍ୟବସାୟ କରିପାରିବେ ନାହିଁ। କିନ୍ତୁ ବଡୁ ନିଯୋଗର ଯୁକ୍ତି କରିବା କଥା 1914 ମସିହାରୁ ସେମାନଙ୍କ ନାଁରେ ଜମି ରହିଥିବାରୁ ସେମାନେ ଦୋକାନ ଘର କରିପାରିବେ, ବ୍ୟବସାୟ ମଧ୍ୟ କରିପାରିବେ। କାରଣ ଅନ୍ୟ ଯେଉଁ ସମ୍ପତ୍ତି ରହିଛି, ବ୍ରାହ୍ମଣ ନିଯୋଗର ହଉ, ପୂଜାପଣ୍ଡ ନିଯୋଗର ହଉ, ସେମାନେ ମଧ୍ୟ ନିଜ ନିଜ ଜମିରେ ବ୍ୟବସାୟ ଆରମ୍ଭ କରିଛନ୍ତି, ଘର ନିର୍ମାଣ ହୋଇଛି। ତେବେ ଆମ ପାଇଁ କାହିଁକି ନୂଆ ନିୟମ ଲାଗୁ ହୋଇଛି ବୋଲି ସେମାନେ ମଧ୍ୟ ଯୁକ୍ତି କରିଛନ୍ତି। କିନ୍ତୁ ବର୍ତ୍ତମାନ ପାଇଁ ସେଇ ନିର୍ମାଣ କାର୍ଯ୍ୟକୁ ସ୍ଥଗିତ ରଖିଛନ୍ତି ଦେବୋତ୍ତର କମିଶନର, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ ହୋଇନାହିଁ। ପରବର୍ତ୍ତୀ ସମୟରେ ମଧ୍ୟ ସେ ନେଇ ଆଲୋଚନା ଅଧିକ।
ଲାଇଭଟା ଯିବ କହୁଛି ନା ଆରମ୍ଭ। ଗୋଟେ ମିନିଟ୍ ରହିଥାନ୍ତୁ, ଗୋଟେ ମିନିଟ୍ ରହିଥାନ୍ତୁ। ନା ନା।
ସେ ଲାଇଭରେ ଦେବା ପାଇଁ ସାର୍ ଯିବା।
ନା ନା ନା।
କ୍ୟାପଚର କରା।
ଗୋଟେ ଲାଇଭ୍ ଯାଉଛି, କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଦୀପ କୁମାର ସାହୁଙ୍କ ବାଇଟ୍ ଲାଇଭ୍।
ମୋର ଲାଇଭ୍।
ପ୍ଲିଜ ସାର୍, ଜଲ୍ଦି ସାର୍।
ଯିବା, ହଁ, ଯିବା।
ସାର୍, ଟିକେ ପରିଚୟଟା ସାର୍ ନେବାକୁ ଚାହିଁବି।
ଶ୍ରୀ ଲିଙ୍ଗରାଜ ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଦୀପ କୁମାର ସାହୁ।
ସାର୍, 2 ଦିନ ଧରି ନୀତିକାନ୍ତି କ'ଣ?
ସାର୍, ଯୋଉ ବିବାଦ ପରେ ଆଜି ସେ ବୈଠକ ହେଇଥିଲା, କ'ଣ ସମାଧାନ ସୂତ୍ର ବାହାରିଲା, କ'ଣ କମିଟି ଗଠନ କରାଯାଇଛି ଶୁଣାଯାଉଛି, କ'ଣ ସାର୍ ହେଇଛି?
ମାନ୍ୟବର ଦେବୋତ୍ତର କମିଶନ ଏବଂ ଏଡିଏମ୍ ଏବଂ ରାଜ୍ୟ ସରକାର ୟା ଉପରେ ଖୁବ୍ ଗମ୍ଭୀରତା ସହିତ ଏହି ଇସ୍ୟୁଟିକୁ ଗ୍ରହଣ କରିଛନ୍ତି ଏବଂ ଗତକାଲିଠୁ ମଧ୍ୟ ପ୍ରୟାସ ଚାଲିଥିଲା। ଆଜି ମାନ୍ୟବର ଦେବୋତ୍ତର କମିଶନର ତାଙ୍କର ଅଧିକାର ବଳରେ ସେ ତିନି ନିଯୋଗକୁ ଆଜି ଏଠି ଡାକିଥିଲେ ଏବଂ ତିନି ନିଯୋଗ ସହିତ ଆଲୋଚନା ହେଇଥିଲା। ସେଠି ମୁଁ ବି ଉପସ୍ଥିତ ଥିଲି ଏବଂ ତାଙ୍କ ନିର୍ଦ୍ଦେଶ ମଧ୍ୟ ତାଙ୍କ ଯାହା ସାଙ୍ଗରେ ଅଭିଯୋଗ ଥିଲା ସେମାନେ ଉପସ୍ଥାପନ କରିଥିଲେ ଏବଂ ସେ ଅନୁସାରେ ବିଚାର କରିକି ବର୍ତ୍ତମାନ ମାନ୍ୟବର ଦେବୋତ୍ତର କମିଶନର ମନ୍ଦିର ସମସ୍ୟାକୁ ପରମାନେଣ୍ଟ ଯାହା ଯାହା ଇସ୍ୟୁ ଅଛି ତାକୁ ସମାଧାନ କରିବା ପାଇଁକି ଇଣ୍ଟରିମ୍ ଟ୍ରଷ୍ଟ ବୋର୍ଡ଼ ଆଜି ଗଠନ କରିଛନ୍ତି। ଯେ ଇଣ୍ଟରିମ୍ ଟ୍ରଷ୍ଟ ବୋର୍ଡ଼ରେ ଭୁବନେଶ୍ୱରର ଆମର ଯିଏ ଅଛନ୍ତି ଅତିରିକ୍ତ ଜିଲ୍ଲାପାଳ ମହୋଦୟ, ସେ ରହିବେ, ଇଣ୍ଟରିମ୍ ଟ୍ରଷ୍ଟ ବୋର୍ଡ଼ରେ ରହିବେ ଏବଂ ଆପଣଙ୍କର ACP Bhubaneswar zone 1 ରହିବେ ଏବଂ ତୃତୀୟ ହେଲେ ଆଡ଼ଭୋକେଟ୍ ମାନସ ରଞ୍ଜନ ମହାପାତ୍ର ରହିବେ। ଏ କଥା ବର୍ତ୍ତମାନ ନିର୍ଦ୍ଧାରଣ କରି ଅର୍ଡ଼ର ବର୍ତ୍ତମାନ ମୋ ହାତକୁ ଧରାଇଛନ୍ତି। ଦ୍ୱିତୀୟ କଥା ହେଲା, ଯେଉଁ ବିଶୃଙ୍ଖଳା ହେଇଛି ସେଥିପାଇଁକି ବଡ଼ୁ ନିଯୋଗର ସମ୍ପାଦକ ମହୋଦୟଙ୍କୁ ବର୍ତ୍ତମାନ ଆସିଷ୍ଟାଣ୍ଟ କମିଶନରଙ୍କୁ ନିର୍ଦ୍ଦେଶ ଦିଆହେଇଛି, ସେ ୟା ଉପରେ ଇନକ୍ୱାରି କରିବେ ଏବଂ ବଡ଼ୁ ନିଯୋଗ ସମ୍ପାଦକ ମହୋଦୟ ମଧ୍ୟ ତାଙ୍କର ସ୍ୱଇଚ୍ଛାରେ ମଧ୍ୟ ସେ ରାଜି ହେଇଛନ୍ତି ଯେ ମୁଁ ବର୍ତ୍ତମାନ କନଷ୍ଟ୍ରକ୍ସନ୍ କାମ ବନ୍ଦ କରିବି ଏବଂ ଯଦି ତାଙ୍କର କିଛି ଭବିଷ୍ୟତରେ ଏଥିରେ ପାଇବା ଅଧିକାର ରହିବ ଇନକ୍ୱାରି ପରେ ସେ ଅଲଗା କଥା, ସେ ପାଇବେ, କିନ୍ତୁ ବର୍ତ୍ତମାନ ସେ ଇନକ୍ୱାରି ଉପରେ ଚାଲିବ। ଇନକ୍ୱାରି ପର୍ଯ୍ୟନ୍ତ ସେ ବର୍ତ୍ତମାନ କାମ ସମସ୍ତ ବନ୍ଦ କରିବେ ବୋଲି ସେ ତାଙ୍କର ପ୍ରତିଶ୍ରୁତି ଦେଇଛନ୍ତି। ବାକି ଅନ୍ୟ ଦୁଇ ନିଯୋଗ ମଧ୍ୟ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ବର୍ତ୍ତମାନ କାମ ସେ ବନ୍ଦ କଲେ ଏବଂ ଆମେ ମଧ୍ୟ ନୀତି ଆରମ୍ଭ କରିବୁ। ସେମାନେ ସମସ୍ତେ ଆନନ୍ଦିତ ହେଇକି ଯାଇଛନ୍ତି, ପ୍ରତିଶ୍ରୁତିବଦ୍ଧ ହେଇଛନ୍ତି ଏବଂ ମାତ୍ର ଗମ୍ଭୀରତା ସହିତ ବର୍ତ୍ତମାନ ନେଇଛନ୍ତି ରାଜ୍ୟ ସରକାର ଏବଂ ମାନ୍ୟବର ଦେବୋତ୍ତର କମିଶନର। ଏଇ ଯାହା ଇସ୍ୟୁ ହେଲା ତାକୁ ଅତି ଗମ୍ଭୀରତା ସହିତ ନେଇଛନ୍ତି, ବର୍ତ୍ତମାନ କୈଫତ ତଲବ କରିଛନ୍ତି ମାନ୍ୟବର।
ଟପ୍ 4 ଖବରକୁ ଆସିବା। ଦୁଇଦିନିଆ ରୁଷ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ସାକ୍ଷାତ କରିଛନ୍ତି। ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ନେଇ ଉଭୟଙ୍କ ମଧ୍ୟରେ ହୋଇଛି ଆଲୋଚନା। ଆମେ ଦୁହେଁ ଦୁଇ ଦେଶ ମଧ୍ୟରେ ବନ୍ଧୁତ୍ୱକୁ ସବୁଠୁ ଉଚ୍ଚରେ ପହଞ୍ଚାଇଛୁ ବୋଲି ମୋଦି କହିଛନ୍ତି। ଇଷ୍ଟର୍ଣ୍ଣ ଇକୋନୋମିକ୍ ଫୋରମରେ ସାମିଲ ହୋଇ ମୋଦି ଏହା କହିଛନ୍ତି। ଭାରତ ରୁଷର ଉନ୍ନତିରେ ଭାଗିଦାରୀ ରହିବ। ଭାରତ ରୁଷ ମଧ୍ୟରେ ପର୍ଯ୍ୟଟନ କ୍ଷେତ୍ରରେ ଅନେକ ସୁଯୋଗ ରହିଛି। ଆତଙ୍କବାଦୀଙ୍କ ବିରୋଧରେ ଦୁଇ ଦେଶ ମିଳିତ ଭାବେ ଲଢ଼େଇ କରିବେ। ଏହି ଅବସରରେ ଭାରତ ରୁଷ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ରାଜିନାମା ସ୍ୱାକ୍ଷର ହୋଇଛି। ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା, ପୁଞ୍ଜିନିବେଶ, ମହାକାଶ ବିଜ୍ଞାନ ଓ କାରିଗରୀ, ଶିଳ୍ପ, ବାଣିଜ୍ୟ, ଶକ୍ତି ଆଦି କ୍ଷେତ୍ରରେ ଅନେକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଆମେ ଭାରତୀୟ କମ୍ପାନୀଙ୍କୁ ରୁଷରେ ସ୍ୱାଗତ କରିବାକୁ ଚାହୁଁଛୁ ବୋଲି ପୁଟିନ କହିଛନ୍ତି। ସେହିପରି ଆଗାମୀ ଦିନରେ ଆମେ ଭାରତରେ ରାଇଫଲ ମିସାଇଲ ସିଷ୍ଟମ ନିର୍ମାଣ କରିବା ପାଇଁ ପଦକ୍ଷେପ ନେବୁ ବୋଲି ରୁଷ ରାଷ୍ଟ୍ରପତି କହିଛନ୍ତି।
कि प्रेसिडेंट पुतिन और मेरे बीच भारत और रूस का 20वां एनुअल समिट हुआ है। राष्ट्रपति पुतिन की और मेरी राजनीतिक सहयात्रा के दौरान दोनों देशों की दोस्ती और सहयोग का सफर तेजी से आगे बढ़ा है। इस दौरान हमारी special and privileged strategic partnership न सिर्फ हमारे देशों के स्ट्रेटेजिक हितों को काम आई है, बल्कि इसे हमने लोगों के विकास और उनके सीधे फायदे से जोड़ा है। हमने सहयोग को सरकारी दायरे से बाहर लाकर उसमें लोगों की और प्राइवेट इंडस्ट्री की असीम ऊर्जा को जोड़ा है। आज हमारे सामने दर्जनों बिजनेस एग्रीमेंट हुए हैं।
ଟପ୍ 5 ଖବରକୁ ଆସିବା। ପ୍ରବଳ ବର୍ଷାରେ ବେହାଲ ମୁମ୍ବାଇ, ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି।
ମୁମ୍ବାଇର ସମସ୍ତ ସ୍କୁଲ କଲେଜକୁ ଛୁଟି ଘୋଷଣା କରାଯାଇଛି। ଆସନ୍ତା 24 ଘଣ୍ଟା ପାଇଁ ଜାରି ହୋଇଛି ଅରେଞ୍ଜ ଆଲର୍ଟ। ରାସ୍ତାରେ ଟ୍ରାଫିକ୍ ସମସ୍ୟା ଉପୁଜିବା ସହ ମୁମ୍ବାଇର ଲାଇଫ୍ ଲାଇନ୍ କୁହାଯାଉଥିବା ଲୋକାଲ ଟ୍ରେନ୍ ସେବା ମଧ୍ୟ ପ୍ରଭାବିତ ହୋଇଛି। ମୁମ୍ବାଇର ବିଭିନ୍ନ ଷ୍ଟେସନରେ ପାଣି ଜମିଥିବା ଦେଖିବାକୁ ମିଳିଛି। ଲୋକଙ୍କୁ ସତର୍କ ରହିବାକୁ ଟ୍ୱିଟ୍ କରି ସୂଚନା ଦେଇଛି ମୁମ୍ବାଇ ପୋଲିସ। ଜରୁରୀକାଳୀନ ପରିସ୍ଥିତିରେ ସହାୟତା ପାଇଁ ପୋଲିସକୁ ଯୋଗାଯୋଗ କରିବା ପାଇଁ କୁହାଯାଇଛି। ଆବଶ୍ୟକ ନ ହେଲେ ଲୋକଙ୍କୁ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। କିଛି ସ୍ଥାନରେ 150 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇଥିବା ପାଣିପାଗ ସୂଚନା ଦେଇଛି। ଗାନ୍ଧୀ ମାର୍କେଟ, ନାଲାସୋପରା, ସାୟନର ବିଭିନ୍ନ ସ୍ଥାନରେ ପାଣି ଭରିଯାଇଛି। ବୋରିଓଲି, ପବଇ, ବିକ୍ରୋଲି, ବଡ଼ାଲାରେ ପ୍ରବଳ ବର୍ଷା ହୋଇଛି। ମୁମ୍ବାଇରେ ଲୋକାଲ ଟ୍ରେନ୍ ସେବା ବାଧାପ୍ରାପ୍ତ ହୋଇଥିବା ବେଳେ ବସେଇରୁ ବିରାର ପର୍ଯ୍ୟନ୍ତ ଟ୍ରେନ୍ ସେବା ବାଧାପ୍ରାପ୍ତ ହୋଇଛି। କିଛି ରୁଟ୍ରେ ଟ୍ରେନ୍ ଚଳାଚଳ ବିଳମ୍ବ ହୋଇଛି। ବିମାନ ସେବା ବି ବାଧାପ୍ରାପ୍ତ ହୋଇଛି। ସମୁଦ୍ରରେ ହାଇ ଟାଇଡ୍ସ ଆସିବା ନେଇ ପାଣିପାଗ ବିଭାଗ ସତର୍କତା ଜାରି କରିଛି। 4.5 ମିଟର ଉଚ୍ଚର ଲହରୀ ଆସିବା ସମ୍ଭାବନା ରହିଛି। ରାଜ୍ୟରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏଥିସହ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି।
मुंबई और मुंबई से सटे इलाकों में कल से लगातार बारिश हो रही है, जिसके चलते यातायात पूरी तरह से लड़खड़ा चुकी है। इस वक्त हम मुंबई के सायन इलाके में मौजूद है। आपको तस्वीर अगर दिखाऊं तो आप देखें तो पूरे इलाके में जल जमाव की स्थिति निर्माण हो चुकी है और जिसके चलते जो सड़क यातायात है यहाँ पर धीमी पड़ती नजर आ रही है। अगर आप तस्वीरें देखें तो सड़क पर पूरी तरह से जल जमाव की स्थिति निर्माण हो चुकी है और लगातार मुंबई में बारिश होने के चलते जो सड़क यातायात है वो कहीं धीमी नजर आ रही है। और कुल मिलाकर देखा जाए सिर्फ सड़क यातायात ही नहीं, साथ ही मैं आपको बताऊं कि मुंबई की लाइफ लाइन कही जाने वाली लोकल ट्रेनें जो है वो तीनों लाइनों की देरी से दौड़ रही हैं, चाहे मध्य रेलवे हो या पश्चिम रेलवे हो या हार्बर लाइन हो। और साथ ही सबसे अहम बात मैं आपको बता दूं कि मध्य रेलवे के सायन और कुर्ला स्टेशन ऐसे जहां पर जल जमाव की स्थिति निर्माण हो चुकी है और जिसके चलते ट्रेनें काफी देरी से चल रही हैं। वहीं लगातार बारिश होने के चलते मुंबई पुलिस ने ट्वीट करके ये लोगों को हिदायत दी है कि बहुत ही ज्यादा अनिवार्य हो तो लोग अपने घरों से बाहर निकले और आपातकालीन की स्थिति कहीं उन्हें नजर आती है तो मुंबई पुलिस को मदद के लिए संपर्क भी कर सकते हैं। साथ ही मनपा ने यह इशारा दिया है कि हाई टाइड का समय आज 3:17 का है, जब लहरें 4.18 मीटर ऊपर उठेंगी। यानी मुंबई के तमाम वो चौपाटी हैं जहां पर हाई टाइड का वक्त तय कर दिया गया है और ये इशारा दिया गया है कि उस वक्त कोई भी समुद्र के किनारे न रहे। आप तस्वीरें देख सकते हैं कि अभी भी मुंबई में लगातार मूसलाधार बारिश हो रही है और ये तस्वीरें हम आपको दिखा रहे हैं मुंबई के सायन इलाके का, जो मध्य मुंबई और पश्चिम मुंबई और साथ ही दक्षिण मुंबई तीनों लाइनों को जोड़ती है। और सड़क यातायात की हालत अब देख रहे हैं कि सवेरे का समय है, लोग जो है अपने घरों से बहुत कम निकले थे क्योंकि कल से लगातार बारिश हो रही है और इसी के चलते सड़क यातायात के साथ साथ मुंबई की लाइफ लाइन भी डगमगा चुकी है। कुल मिलाकर देखा जाए मौसम विभाग ने इशारा कर दिया है कि 2 दिनों तक मुंबई में लगातार बारिश होगी और लोगों को चेतावनी दी गई है कि बहुत ही अनिवार्य काम हो तो लोग अपने घरों से बाहर निकले। कैमरामैन अविनाश लोंडे के साथ प्रशांत पांडे, न्यूज़ 18 मुंबई।
ସମୟ ସରିଛି, ଟପ୍ 5 ପାର୍ଟ 5କୁ ଏଇଠି ରଖୁଛୁ। ନମସ୍କାର।